ମୋର ଆଉ ଷ୍ଟାର ବିଜୟ କୁମାରଙ୍କର କୁଆଡ଼େ ଯାଉଛୁ? ଆଜି ଯାଇଥିଲୁ ମୋର ଗୋଟେ ଏନଗେଜମେଣ୍ଟ ଦେଖିବାକୁ, ଝିଅ ଦେଖିବାକୁ, ଷ୍ଟାର ବିଜୟ କୁମାରଙ୍କର ମୋର। ତ ଆପଣ ଦେଖିକି ଆସିଲୁ ବୋଲି ଆମେ ଯେଉଁ ଦେଖିଛୁ, ଆପଣମାନେ ବି ଦେଖନ୍ତୁ, ମାନେ ସେ କେମିତି ଲାଗୁଛି ଆପଣମାନଙ୍କୁ, ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ ଆମ ଯୋଡ଼ିଟା କେମିତି ଲାଗିବ। ଷ୍ଟାର ବିଜୟ କୁମାର, କିଛି କୁହନ୍ତୁ।
ବାହାଘର ବହୁତ ଜଲ୍ଦି ତ ହେଇଯିବ, ଆଉ କ'ଣ କହିବୁ। ଆଜି ଲିଟୁର ଏନଗେଜମେଣ୍ଟ ପାଇଁ ଆମେ ଝିଅ ଦେଖିବାକୁ ଆସିଛୁ। ଚାଲନ୍ତୁ ଦେଖିବା ଲିଟୁ ଆମର କ'ଣ କରୁଛି। ଆରେ!
ଆଖିରେ ଆଖି ମିଶୁ ମିଶୁ ଏମିତି ଲାଗିଲା ଅଠା, ତୋ ଆଖିରେ ଚିପକି ଗଲି, ତୋ ଆଖିରେ ଲାଖି ଗଲା ମୋ ଆଖିଟା। ହେଇଗଲା ହେଇଗଲା ରେ ପ୍ରେମ ମିଠା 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 ମିଠା।
ତମେ ଟିକେ ହସ। ତମ ହସଟା ମତେ ବହୁତ ଭଲ ଲାଗେ। ତମେ ଏତେ ଧୀରେ ହସୁଛ କ'ଣ ପାଇଁ?
ବାପା କହିଥିଲେ ତ ଲୋକଙ୍କ ଆଗରେ ଧୀରେ ହସିବୁ, ସେଥିପାଇଁ।
ସଞ୍ଜୁବା ପସନ୍ଦ କରିବେ ଏଠି ଲିଟୁ?
ସଞ୍ଜୁ ବାପା ତ ପସନ୍ଦ କରିଦେଲେ। ମୁଁ ପସନ୍ଦ କଲି ମାନେ ସଞ୍ଜୁ ବାପା ପସନ୍ଦ କରିଦେଲେ।
ଆଉ ଲିପା ଲିଟି?
ସେମାନେ ବି ପସନ୍ଦ କରିଦେଲେଣି।
ହେଇଠି ତମ ପସନ୍ଦ କରିବା କଥା ନାହିଁ ଯେ, ଆକ୍ଚୁଆଲି ମୋର ଗୋଟେ କେସ୍ ଚାଲିଛି ତ, ଡିଭୋର୍ସ କେସ୍।
କୋଉଠି?
ବାଡ଼ିଆରେ। ଡିଭୋର୍ସ କେସ୍ଟା କୋଉଠି ଚାଲେ?
ଆଚ୍ଛା, କୋର୍ଟରେ।
ଆଚ୍ଛା, ତମେ ପଚାରୁଛ କାହିଁକି?
ଟିକେ ଭୁଲ।
ଜାଣିପାରୁନ, ଗାଲୁଆ କୋଉଠିକାର। ଆଉ ଗୋଟେ କେସ୍ ଚାଲିଛି, ଯୋଉ ପ୍ରଥମ ଯୋଉ ଡିଭୋର୍ସ, ସେଠି ପାଠ ପଢ଼ା ତ, ପାଠ ପଢ଼ା ପାଠ ସାଠ ପଢ଼ିଛି ତ, ସେ ଜାଣିଦେଲା ତ, ଯୋଉ ତାକୁ ନ ପଚାରିକି ମୁଁ ଦ୍ୱିତୀୟ ବାହା ହେଇଯାଇଥିଲି ତ, ସେଥିପାଇଁ ଟିକେ ସେପଟେ ଗୋଟେ ଥାନା କେସ୍।
ତାହେଲେ ଏଇ କେତେ ନମ୍ବର ପୁଅ ତାହେଲେ?
ଇଏ ବାବୁଲି, ଲୁଟୁନା, ଫୁଲୁନା, ବବି, ଶଙ୍କର, ଇଏ 8 ନମ୍ବର।
ଆଉ କାଳିଆ କେତେ ନମ୍ବର?
କାଳିଆ ତ କୋରୋନାରେ ଚାଲିଗଲା। ଭାରି ଭଲ ପାଏ ମତେ। ମୁଁ ଭାବିଥିଲି ସେଇଠି ବନ୍ଦ ହେଇଯିବି ବୋଲି।
ବିଶୁନି ପୁଅ କାଳିଆ ତ?
ହଁ, ସେ ଭାରି ବଢିଆ।
ଆଉ ଗୌରା?
ଛି, ବାଡ଼ି ପୋଡ଼ାଟା ସେଟା।
ଆଉ ଦିଲୁ?
ଦିଲୁ ମୁଁ ମତେ ରଖିଥିଲା ଘରେ। ଏଇଠି ତମେ ବିଶ୍ୱାସ କରିବନି, ମତେ ସତ ତମକୁ ମିଛ, ଅଳିଆ।
ଆଉ ଧୁନା?
ନା, ଚଳିବ, ମାଇଆଟା।
ଓହୋ, ଅପୁ?
ଅପୁ କଥାବାର୍ତ୍ତା ଚାଲିଥିଲା, ଆଉ ମୁଁ ଖାଇଥିଲି ତାଠୁ 2-3 ଲକ୍ଷ ଟଙ୍କା ଖାଇଛି, କିନ୍ତୁ କିଛି ଆଗକୁ ବଢି ପାରିଲାନି, କଣ ଜାତକ ମିଶିଲାନି।
ମହିଆ?
ହେଲା।
ମହିଆ?
ପାଠପଢ଼ା ତତେ ସବୁ ଯଦି କହିବି ତାହେଲେ ଆଉ ଲୁଚିକି ରହିବ କଣ?
ଆଉ ଷ୍ଟାର ବିଜୟ କେମିତି ଲାଗେ ତମକୁ?
ସେ ଯୋଉ ମମି କହୁଥିଲା ସେଠି, ସେ ଟୋକାଲି ଭାରି ଭଲ ପିଲା।
ୱାଓ।
ଚାଉଳେଇ କହିତେ ଆଉ କିନ୍ତୁ ମମି କହୁଥିଲା।
ମମି କହୁଥିଲା।
ଖାଲି ଝିଅ ଦରକାର, କଣ କରିବୁ କହ?
ତାଙ୍କ ପାଖକୁ ଗଲନି?
ଆରେ ଛୁଆଟା।
ଆଚ୍ଛା, ଆଉ ମତେ କ'ଣ ଦେଖିକି ପସନ୍ଦ କଲ?
ତମେ କଣ କହୁଛ, ତମେ ଘର ଫର ତିଆରି କରିଛ ତ, ସେଥିପାଇଁ ମୋ ମନ ବଳେଇଗଲା ଆଉ।
ଆଚ୍ଛା।
ପୁଅଙ୍କର ଟ୍ରେଡର୍ସ ବିଜନେସ୍ ଚାଲିଛି।
ହଁ, ତମର ତ କଣ ବିଜନେସ୍ ଚାଲିଛି ନା, ଦି ତିନିଟା ଘର ମୋ ନାଁରେ କରିଦେଲେ ତାପରେ ତମେ ଛାଡ଼ିଦେବି, ମୋର କଣ ଅଛି?
ଏବେ ତମ ହନିମୁନରେ କୋଉଠିକି ଯିବ?
ହନିମୁନରେ ତତେ ଯଦି କହିଦେବି ଆଉ ତାହେଲେ ଆମେ ଯିବୁ କାହିଁକି? ତୁ ଆମ ସାଙ୍ଗରେ ପଳେଇବୁ। ସେଟା ଆମର ସିକ୍ରେଟ।
ଆଉ ବିଶୁନି ପୁଅ କାଳିଆକୁ ନେଇକି ଯାଉନ।
କାଳିଆ ତ ଚାଲିଗଲା, ଆଉ କଣ କରିବୁ?
ଲିଟୁ, ଏବେ ଝିଅ ପସନ୍ଦ ଆସୁଛି ତ?
ମତେ ତ ପସନ୍ଦ ଆସିଛି। ଯଦି ଆମେ ଆକୁ ବୋହୂ କରିବା, ଆପଣମାନେ ବି କମେଣ୍ଟ କରିବେ କ'ଣ ଲାଗୁଛି ଆମ ବୋହୂ।